ପ୍ରତିକ୍ରିୟା ପ୍ରକାଶ ପାଇଛି। ଗତକାଲି ରଥ ଉପରେ ମହାପ୍ରଭୁଙ୍କ ଦର୍ଶନ ସମୟରେ ଦଳାଚକଟାରେ 3 ଭକ୍ତଙ୍କ ମୃତ୍ୟୁ ଏବଂ ଏକାଧିକ ଭକ୍ତ ଆହତ ହୋଇଥିଲେ। ଏହି ଘଟଣାକୁ ସବୁ ମହଲରେ ରାଜ୍ୟ ସରକାରଙ୍କର ବିଫଳତା ଓ ପୁରୀ ଜିଲ୍ଲା ପ୍ରଶାସନର ଦାୟିତ୍ୱହୀନତାକୁ କଡ଼ା ସମାଲୋଚନା କରାଯାଇଛି। ଉଭୟ କଂଗ୍ରେସ ଓ ବିଜେଡି ଟିମ୍ ପୁରୀ ଗସ୍ତରେ ଆସି ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରଥଯାତ୍ରା ସମୟରେ ଯାତ୍ରୀଙ୍କୁ ବିଭିନ୍ନ ସମୟରେ ସୁରକ୍ଷା ଦେବା ପାଇଁ ଆରପିଏଫ ପକ୍ଷରୁ ଏକ ଅପରେସନ ଆରମ୍ଭ ହୋଇଛି, ଯାହାର ନାମ ଅପରେସନ ଯାତ୍ରୀ ସୁରକ୍ଷା। ବିଶେଷ ଭାବରେ ଭିଡ଼ ଦେଖି ଟ୍ରେନରେ ଡକାୟତି ଯୋଜନା କରୁଥିବା ଅପରାଧୀ ଗ୍ୟାଙ୍ଗ ଉପରେ ଆରପିଏଫ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ରେଳ ସୁରକ୍ଷା ବଳ ଡିଟେକ୍ଟିଭ ୱିଙ୍ଗ ପୁରୀର କୋଚିଂ କମ୍ପ୍ଲେକ୍ସରୁ 6 ଜଣିଆ ଅପରାଧୀ ଗ୍ୟାଙ୍ଗକୁ ସଫଳତାର ସହ ଗିରଫ କରିଛି। ବିଶେଷ ଭାବରେ ପୁରୀ ଏବଂ ଖୋର୍ଦ୍ଧା ରୋଡ ସେକ୍ସନ ମଧ୍ୟରେ ଚଳାଚଳ କରୁଥିବା ରାତି ଟ୍ରେନରେ ଡକାୟତି କରିବାକୁ ଷଡ଼ଯନ୍ତ୍ର କରୁଥିବା ସମୟରେ ଏହି ଦଳ ନଜର ରଖି ଗିରଫ କରିଛି। ସେମାନଙ୍କଠାରୁ 23ଟି ଚୋରି ମୋବାଇଲ ଫୋନ, 24,450 ମୂଲ୍ୟର ନଗଦ ଟଙ୍କା ଏବଂ ଅନ୍ୟାନ୍ୟ ଅପରାଧିକ ସାମଗ୍ରୀ ଉଦ୍ଧାର କରାଯାଇଛି, ଯାହାର ମୂଲ୍ୟ ମୋଟ 7,13,450 ଟଙ୍କା ହେବ ବୋଲି ଆକଳନ କରାଯାଇଛି। ପୁଣି ସାମ୍ନାକୁ ଆସିଲା ଟ୍ରେନ ଦୁର୍ଘଟଣା, ଓଲଟିଲା ମାଲବାହୀ ଟ୍ରେନ। କଟକ ରେଳ ଷ୍ଟେସନରେ ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ। ମାଲବାହୀ ଗାଡ଼ିର ଖାଲି ଥିବା 3ଟି ବଗି ଲାଇନଚ୍ୟୁତ ହୋଇଛି। ଗୋଟିଏ ବଗି ସମ୍ପୂର୍ଣ୍ଣ ଟ୍ରାକରୁ ବାହାରି ଓଲଟି ପଡ଼ିଛି। ଏପରିକି ବଗିଟି ଗୋଟିଏ ଟ୍ରାକରୁ ବାହାରି ଅନ୍ୟ ଗୋଟିଏ ଟ୍ରାକ୍ ଉପରେ ପଡ଼ି ରହିଛି। ଓମ୍ପି ଓଭରବ୍ରିଜରୁ ଷ୍ଟେସନ ଆସୁଥିବା ବେଳେ ଟ୍ରେନଟି ଲାଇନଚ୍ୟୁତ ହୋଇଥିବା ରେଳ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ପାରୁନି ବଳଦେବଜୀଉଙ୍କ ରଥ। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ ଦୀର୍ଘ 3 ଦିନ ହେଲା ଗୁଣ୍ଡିଚା ମନ୍ଦିରରେ ଲାଗିପାରୁନାହିଁ। ରଥ ବାରମ୍ବାର ବାମ ମୋଡ଼ ନେଉଥିବାରୁ ଏଭଳି ସମସ୍ୟା ଉପୁଜୁଛି। ଏବେ କାହିଁକି ବାରମ୍ବାର ବ୍ରହ୍ମ ତାଳଧ୍ୱଜ ରଥ ବାମ ମୋଡ଼ ନେଉଛି, ତାହାର କାରଣ ଖୋଜି ପାଉନାହିଁ ପ୍ରଶାସନ। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ଜାକ୍ ସହାୟତାରେ ରଥକୁ ସିଧା କରିବା ପାଇଁ ଲାଗି ପଡ଼ିଛନ୍ତି ରେଳ କର୍ମଚାରୀ। ସ୍ଥଗିତ ରହିଲା ବିଜେପି ରାଜ୍ୟ ସଭାପତି ଓ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ। ବର୍ତ୍ତମାନ ପୁରୀରେ ରଥଯାତ୍ରା ବେଳେ ଯେଉଁ ସବୁ ଅଘଟଣ ଘଟିଛି, ତାକୁ ନେଇ ଦଳ ବର୍ତ୍ତମାନ ନିର୍ବାଚନ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ଏନେଇ ସୂଚନା ଦେଇଛନ୍ତି ବିଜେପି ସାଂସଦ ତଥା ବିଜେପିର ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ପ୍ରବାହିତ 3 ନଦୀ ସୁବର୍ଣ୍ଣରେଖା, ଜଳକା, ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଜଳକା ନଦୀର ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ସୁବର୍ଣ୍ଣରେଖାରେ ବନ୍ୟା ଆସିବା ନେଇ ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ପଳାଇ ଯିବା ପାଇଁ ମାଇକ୍ ଯୋଗେ ପ୍ରଚାର କରି ସଚେତନ କରାଉଛି ପ୍ରଶାସନ। ଆନାକୋଣ୍ଡା ସାପ କହିଲେ ପୃଥିବୀର ସବୁଠାରୁ ବୃହତ୍ତମ ତଥା ଭୟଙ୍କର ସାପକୁ ବୁଝାଇଥାଏ। ଆନାକୋଣ୍ଡା କହିଲେ ଏହି ପ୍ରଜାତିର ସାପ କେବଳ ଆଫ୍ରିକାର ଆମାଜନ ନଦୀ ଅବବାହିକାରେ ହିଁ ମିଳନ୍ତି। ଖୁବ୍ ବିରାଟକାୟ ଏହି ସାପକୁ ନେଇ ମଧ୍ୟ ଅନେକ ଫିଲ୍ମ ନିର୍ମିତ ହୋଇଛି, ଯାହାକୁ ମଧ୍ୟ ଲୋକମାନେ ବହୁତ ପସନ୍ଦ କରିଛନ୍ତି। ତେବେ ଏହି ସାପ ନନ୍ଦନକାନନରେ ଅଛି ଓ ଏହି ସାପ ଆଜି 7ଟି ଛୁଆକୁ ଜନ୍ମ ଦେଇଛି, ଯାହା ନନ୍ଦନକାନନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ହାଇଦ୍ରାବାଦର ପାସାମିଲାରାମ ଶିଳ୍ପାଞ୍ଚଳରେ ଆଜି ଏକ ଭୟାବହ ବିସ୍ଫୋରଣ ସହ ଅଗ୍ନିକାଣ୍ଡ ଘଟିଛି। ଏହି ଅଘଟଣରେ 13 ଜଣ କର୍ମଚାରୀ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ବେଳେ 12 ଜଣ ଗୁରୁତର ରହିଛନ୍ତି। ଏହି ଦୁଃଖଦ ଘଟଣାରେ ପ୍ରଧାନମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ 123ତମ ସଂସ୍କରଣରେ ଦେଶର କୋଟି କୋଟି ଜନତାଙ୍କୁ ସମ୍ବୋଧନ କରିଛନ୍ତି। ଏହାସହ ସେ ଓଡ଼ିଶାର ରଥଯାତ୍ରା ସମ୍ପର୍କରେ ପ୍ରକାଶ କରିଛନ୍ତି। ଆନ୍ତର୍ଜାତୀୟ ଯୋଗ ଦିବସର ସଫଳତା, ଦେଶରେ 1975 ମସିହାରେ ଲାଗି ରହିଥିବା ଜରୁରୀକାଳୀନ ପରିସ୍ଥିତି ଏବଂ ଦେଶରେ ବିଭିନ୍ନ କ୍ଷେତ୍ରରେ ଉଦାହରଣ ସୃଷ୍ଟି କରୁଥିବା କାହାଣୀ ଉପରେ ନିଜର ବକ୍ତବ୍ୟ ରଖିଛନ୍ତି। ବାହାରିଲା ପ୍ରଥମ ଦିନର ଆଡ଼ପ ଅଭଡ଼ା। ସୋମବାର ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବା ସହ ମହାପ୍ରସାଦ ପାଇ ଭକ୍ତମାନେ ଆନନ୍ଦରେ ବିଭୋର ହୋଇପଡ଼ିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ପ୍ରଭୁ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କ ସହ ରଥାରୂଢ଼ ହୋଇ କର୍ମବେଦୀ ଶ୍ରୀମନ୍ଦିର ଛାଡ଼ି ନବଦିନ ଯାତ୍ରାରେ ଆସି ଜନ୍ମବେଦୀ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଛନ୍ତି। ରଥତ୍ରୟ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଶରଧାବାଲିରେ ରହିଛି। ରବିବାର ରଥ ଉପରେ ନୀତିକାନ୍ତି ସାରି ଚାରମାଳ ବନ୍ଧା ହେବା ପରେ ଗୋଟିଏ ପହଣ୍ଡିରେ ଶ୍ରୀ ବିଗ୍ରହମାନେ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ। ଗୁଣ୍ଡିଚା ମନ୍ଦିର ଆଗରେ ଘଟିଥିବା ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାରେ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ରାଜନୈତିକ ସଚିବ ସଂତୃପ୍ତ ମିଶ୍ର। ଏକ୍ସରେ ସେ ପୁରୀରେ ଘଟିଥିବା ଘଟଣା ଦୁର୍ଭାଗ୍ୟଜନକ ବୋଲି ବର୍ଣ୍ଣନା କରି ଏହା ସମସ୍ତଙ୍କୁ ମର୍ମାହତ କରିଛି ବୋଲି କହିଛନ୍ତି। ଏହା ସହ ସବୁ ଘଟଣାକୁ ପ୍ରଭୁଙ୍କ ଲୀଳା ବୋଲି କହି ଖସିଯିବାକୁ ସରକାର ଉଦ୍ୟମ କରିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ଉଲ୍ଲେଖ କରି ସରକାର ଇସ୍ତଫା ଦିଅନ୍ତୁ ବୋଲି କହିଛନ୍ତି ସଂତୃପ୍ତ।